ଏବର୍ଷ ମଣ୍ଡିରେ ଧାନ ବିକିଲେ ବର୍ଦ୍ଧିତ ଏମ୍ଏସ୍ପି ସହ ଭଲ ଲାଭ ମିଳିବ। ଖରିଫ ଧାନ ଚାଷ ଆରମ୍ଭରୁ ଏଭଳି ଆଶା ବାନ୍ଧିଥିଲେ ଓଡ଼ିଶାର ଚାଷୀ। ହେଲେ ଠିକ୍ ବେଳକୁ ସବୁ ଓଲଟା। ଚରମ ଅବ୍ୟବସ୍ଥା ସହ ବିଶୃଙ୍ଖଳା ଯୋଗୁଁ ମଣ୍ଡିରେ ଅଚଳାବସ୍ଥା। ଓଡ଼ିଶା ମଣ୍ଡିରେ ଟୋକେନ୍ ଟାର୍ଗେଟ୍ ଟେନସନ୍ ଲାଗି ରହିଥିବା ବେଳେ ଛତିଶଗଡ଼ରେ କିଭଳି ଚାଲିଛି ଖରିଫ ମଣ୍ଡି, ତାର ଅନୁଧ୍ୟାନ କରିଛି କନକ ନ୍ୟୁଜ୍ ଟିମ୍। ଓଡ଼ିଶା ସୀମାନ୍ତ ଛତିଶଗଡ଼ ରାୟଗଡ଼ ଜିଲ୍ଲା ପୁସୋର ବ୍ଲକ ଅନ୍ତର୍ଗତ କୁସମୁନ୍ଦା ଧାନ ମଣ୍ଡିରେ ଧାନ ବିକ୍ରିକୁ ଅନୁଧ୍ୟାନ କରିଛନ୍ତି ଆମ ପ୍ରତିନିଧି। ମଣ୍ଡିରେ ଚାଷୀ ନିଜେ ଅନଲାଇନରେ ଟୋକେନ୍ ଆବେଦନ କରୁଛନ୍ତି। ବିନା କଟନୀ ଛଟନୀରେ ଏକର ପ୍ରତି 21 କ୍ୱିଣ୍ଟାଲ ହିସାବରେ ଧାନ ବିକ୍ରି କରୁଛନ୍ତି।
ଆମର ଲଗଭଗ 25 କୁଇଣ୍ଟାଲ, 26 କୁଇଣ୍ଟାଲ ଧାନ ଉତ୍ପାଦନ ହେସି। ଏଭରେଜ ଥି 23 କୁଇଣ୍ଟାଲ, 23.5 କୁଇଣ୍ଟାଲ ଏନ୍ତା ହେସି।
ଆଚ୍ଛା, ଇନ ଆପଣ ସେ ଧାନ ଯେତେବେଳେ ଟୋକନ ବ୍ୟବସ୍ଥା ଅଛି?
हाँ, टोकन व्यवस्था ऑनलाइन है।
ଆଚ୍ଛା, ଟୋକନ ଗୋଟେ ଟୋକନରେ ଆପଣ କେତେ କୁଇଣ୍ଟାଲ ଆପଣ ଧାନ ବିକି ପାରିବେ?
ଗୋଟେ ଟୋକନ ଥି जैसे 10 एकड़ ନ ମୋର ଜହ मतलब मोर खेत ଅଛି। ତ ମୁଇଁ ଆଜ 200 କୁଇଣ୍ଟାଲ ଟୋକନ ମୁଝେ ଦେଇଛି।
ଆଚ୍ଛା, ଇନ କଟନୀ ଛଟନୀ ବ୍ୟବସ୍ଥା ଅଛି କି?
नहीं, କିଛି नहीं।
धान खरीदारी ठीक है। यहाँ 31 रुपये कुंटल छत्तीसगढ़ शासन बोरी वगैरह सोतरी वगैरह सब देता है और ठीक है सब।
ସେହି ସମାନ ଦିନ ଛତିଶଗଡ଼ରୁ ଆସି ଓଡ଼ିଶାର ଏକ ମଣ୍ଡିରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଅତି ଅବ୍ୟବସ୍ଥିତ ଢଙ୍ଗରେ ଲାଗିଛି ଝାରସୁଗୁଡ଼ା ଜିଲ୍ଲାର ସମାସିଂଘା ମଣ୍ଡି। ଏଠି ଚାଷୀଙ୍କ ପାଇଁ ନାହିଁ ଶୌଚାଳୟ, ସେପରି ସିସିଟିଭି ଓ ସ୍ଥାୟୀ ପାନୀୟ ଜଳ ବ୍ୟବସ୍ଥା ହୋଇନାହିଁ। ଛତିଶଗଡ଼ରେ ବିଲକୁଲ କଟନୀ ଛଟନୀ ନଥିବା ବେଳେ ଏଠାରେ କିନ୍ତୁ 3 କେଜି କଟନୀ ଛଟନୀ ହେଉଥିବା ଅଭିଯୋଗ ହୋଇଛି। ସମାସିଂଘା ମଣ୍ଡିରେ ଧାନ ବିକ୍ରି ପାଇଁ ସ୍ଥାୟୀ ସ୍ଥାନ ନଥିବାରୁ ରାସ୍ତା କଡ଼ରେ ଧାନ କିଣା ଚାଲୁଥିବା ଦେଖିବାକୁ ମିଳିଛି।
ଗୋଟେ ରିକ୍ୱେଷ୍ଟ ଅଛି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯେ ମିଲରମାନଙ୍କୁ ଅନୁରୋଧ ହେ, ଯେହେତୁ ଆମେ ଇନେ ପ୍ରାୟ ଆମର ଇନେ ଏଠି ତାରମାନେ ଧାନ ପ୍ରାୟ କିଣା ହେସି ଆଉ 700 କୁଇଣ୍ଟାଲର ବ୍ୟବସ୍ଥା କରାହେଇଛି ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ କମସେ କମ୍ ଦୁଇଟା ଯୋଉ ଟ୍ରକ୍ ଆସିବା ହେଲେ ଇ ଯେନ୍ 12-13 ଦିନର ଯେନ୍ ବ୍ୟବସ୍ଥା ଯେନ୍ ବ୍ୟାଗ୍ ହେଇଛେ, ପ୍ରାୟ କଭର ହେଇକିରି ଆମର ଚାଷୀମାନେ ସମସ୍ତେ ବିକ୍ରି କରିବା, ଧାନ ବିକ୍ରି କରିବା ଆଉ ଟୋକନଟା ଲ୍ୟାପ୍ସ ନିଏ।
ମଣ୍ଡିର ବ୍ୟବସ୍ଥା ସରକାର ଯଦି ଘୋଷଣା କରୁଛନ୍, ବର୍ତ୍ତମାନ ଭିତ୍ତିଭୂମି ପୁରାପୁରି ଠିକ୍ ନେଇ ହେଇପାରେ। ଆସନ୍ତା ବର୍ଷ 2026 ସୁଦ୍ଧା ମଣ୍ଡି ଘୋଷଣା କରାଯାଇଥିଲା। ଆମର ଗୋଟେ ବୈଠକ ହେଇଥିଲା ବ୍ଲକ ସ୍ତରୀୟରେ, ସେଟା ଆମର ସ୍ଥାନୀୟ ଏମଏଲଏ ମଧ୍ୟ ଉପସ୍ଥିତ ଥିଲେ ଆଉ ସମ୍ପୃକ୍ତ କର୍ତ୍ତୃପକ୍ଷ ମଧ୍ୟ ଥିଲେ। ସେମାନେ ଆଶ୍ୱାସନା ଦେଇଥିଲେ ଯେ ଜାନୁଆରୀ ଫେବୃଆରୀ ସୁଦ୍ଧା ହେଇଯିବା। କିନ୍ତୁ ଯେହେତୁ ମଣ୍ଡି ଆରମ୍ଭ ହେଇଯାଇଛେ, ଆସନ୍ତା ବର୍ଷଠୁ ସବୁ ସୁଧାର ହେଇଯିବା।
ତେବେ ଛତିଶଗଡ଼ରେ ଧାନ କିଣାବିକା ସୁରୁଖୁରୁରେ ଚାଲୁଥିବା ବେଳେ ଓଡ଼ିଶାରେ କାହିଁକି ହୋଇପାରୁନି? କେଉଁଠି ରହିଛି ସମସ୍ୟା? ତାର କାରଣ ଖୋଜନ୍ତୁ ଏବଂ ଛତିଶଗଡ଼ ସରକାରଙ୍କଠୁ ରାଜ୍ୟ ସରକାର କିଛି ଶିଖନ୍ତୁ ବୋଲି ମତ ରଖିଛନ୍ତି ସ୍ଥାନୀୟ ଅଧିବାସୀ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।